କଳାହାଣ୍ଡି ଜିଲ୍ଲା ଜୟପାଟଣା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 37ତମ ବାର୍ଷିକ ଉତ୍ସବ ଆୟୋଜିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା, ମୁଖ୍ୟ ବକ୍ତା ଭାବେ ଡକ୍ଟର ପ୍ରଦୀପ କୁମାର ମିଶ୍ର, ସମ୍ମାନିତ ଅତିଥି ଭାବେ ସୁଭାଷ ଚନ୍ଦ୍ର ମୁଣ୍ଡ, ସିଦ୍ଧାର୍ଥ ମିଶ୍ର ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ଏହି କାର୍ଯ୍ୟକ୍ରମ ଅବସରରେ ପୂର୍ବରୁ ଅନୁଷ୍ଠାନର ପ୍ରତ୍ୟେକ ବର୍ଗଙ୍କୁ ନେଇ ଅନେକ କ୍ରୀଡ଼ାର ଆୟୋଜନ ହୋଇଥିଲା। ତତ୍ସଙ୍ଗେ ସଙ୍ଗେ ଉତ୍ସବ ଦିନ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନାଚ, ଗୀତ, ନାଟକ ଆଦି ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଜନମତ ଟିଭି।
ଗୋଟିଏ ଭବିଷ୍ୟତ। ଇଏ ଯୁଦ୍ଧର ସମୟ ନୁହେଁ, ଶାନ୍ତିର ସମୟ।
ପ୍ରମାଣ କରିଦେଇଛନ୍ତି। ମୁଖ୍ୟ ଅତିଥି ଯେମିତି କହୁଥିଲେ, ଏ ଦେଶ ଜ୍ଞାନଗୁରୁର ଦେଶ ଅତୀତରେ ଥିଲା, ବର୍ତ୍ତମାନ ଅଛି ଏବଂ ଭବିଷ୍ୟତକୁ ନିଶ୍ଚିତ କରିସାରିଲେଣି ମହାପୁରୁଷମାନେ। ସମଗ୍ର ବିଶ୍ୱରେ ଆଜି ଆଲୋଡ଼ନ। ଧର୍ମ ଅକୃତ ନୈବ କର୍ତ୍ତବ୍ୟମ ପ୍ରାଣତ୍ୟାଗ ଅପି ସଂସ୍ଥିତେ ନ ଚ କୃତ୍ୟ ପରିତ୍ୟଜ୍ୟ ଏଷ ଧର୍ମଂ ସନାତନମ। ଇଏ ହେଉଛି ସେଇ ସନାତନ ଧର୍ମ ଆମର।
କଳା କାରବାର ଚାଲିଅଛି ଦେଶେ, ପ୍ରଶାସନ ତ ମୌନ। ସାଂସଦ ରାଜ୍ୟସଭାର ସେ ଧୀରଜ ସାହୁ ଅଟଇ ପ୍ରମାଣ। କଳା ଟଙ୍କା କରିଥିଲଟି ଜମା 300 କୋଟି ଉପରେ ସିନା। ଦେଶଦ୍ରୋହୀଙ୍କର ପାଟି ଫିଟୁ ନାହିଁ, ଦେଶଦ୍ରୋହୀଙ୍କର ମୁହଁ ଖୋଲୁ ନାହିଁ, ପାଟିରେ ଲାଗିଛି ଅଠାପଟି। ମାନନୀୟ ଜଗନ୍ନାଥ ଲକ୍ଷ୍ମୀପତି।
ମା ଗୋ ମା, ଏ ମା, ମା ଗୋ ମା, କେନ୍ତା ମଜା, କେନ୍ତା ମଜା, ଆରେ ମଜା।
ଆଉ ଜଣେ ସାହୁ ମହାଲିଙ୍ଗେ।
ଦେଖ, ଭାଗବାକେ ଚେଷ୍ଟା ନାଇଁ କର।
आखिरी खेप वहां पहुंचेगी तुम लोग गांव से कब्जा करना शुरू कर देना और हम लोग यहाँ के फौजी ठिकानों से जांच शुरू कर देंगे। खुदा हाफिज। अल्लाह हाफिज।